ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲର 24 ଘଣ୍ଟା ପରେ ବି ଆରମ୍ଭ ହୋଇପାରିଲାନି ତଦନ୍ତ। କେବଳ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ଦୁଇ ସ୍ଥାନ ଢେଙ୍କାନାଳ ଏବଂ କୋରାପୁଟରେ ଏତଲା ହୋଇନାହିଁ। ଜିଲ୍ଲା ଶିକ୍ଷାଧିକାରୀମାନେ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏତଲା ଦେବେ ବୋଲି ଗତକାଲି ବୋର୍ଡ ସଭାପତି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିର୍ଦ୍ଦେଶର 24 ଘଣ୍ଟା ପରେ କେବଳ ନୂଆପଡ଼ାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ବିଇଓ ବୋଡେନ ଥାନାରେ ଏତଲା ଦେଇଛନ୍ତି। ତେବେ ଅଭିଯୁକ୍ତ 5 ଜଣ ଶିକ୍ଷକଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ଅନ୍ୟପଟେ ଆସନ୍ତା 25 ତାରିଖରେ ପରବର୍ତ୍ତୀ ପରୀକ୍ଷା ଥିବାବେଳେ ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ସସ୍ପେଣ୍ଡ କରାସାରିଛି। 2 ଜଣ superintendent, one from Karangamal, another from Litisargi, and three invigilators, two invigilators from Karangamal, one invigilators from Litisargi. They are already suspended and FIR has been lodged.
ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନାରା ବେଗମ କହିଥିଲେ ଯେ ଭାଇରାଲ ଘଟଣାରେ 4ଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟରଙ୍କୁ ଦାୟିତ୍ୱରୁ ନିଲମ୍ବିତ କରାଯାଇଛି। ଏଥିସହିତ ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ। ସେହିପରି ଭାଇରାଲ ଘଟଣାରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ସ୍ଥାନୀୟ ଥାନାରେ ଏତଲା ଦାୟର କରିବେ ବୋଲି ବୋର୍ଡ ସଭାପତି ସୂଚନା ଦେଇଥିଲେ।
ଅଲରେଡ଼ି ସେମାନଙ୍କୁ ଚେଞ୍ଜ କରିକି ନୂଆ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଲରେଡ଼ି ଆପଏଣ୍ଟ କରାସରିଲାଣି। ଏବଂ ଏମାନଙ୍କୁ ଯେହେତୁ ଏଇଟା ଗୋଟେ ହେଉଛି ଆପଣଙ୍କର Education Act Conduct of Examination Rule 1988ର ଏଗେନଷ୍ଟରେ, ଯେଉଁଥିରେ କି ଜେଲେବଲ୍ ଅଫେନ୍ସ, ତେଣୁ ସେଇଟା ତାର ପୁଲିସ ତାକୁ ତଦନ୍ତ ଭାର ଗ୍ରହଣ କଗ୍ନିଜେବଲ।
କଗ୍ନିଜେବଲ ଅଫେନ୍ସ। ହଁ, ତାଙ୍କର ଯୋଉ ପୋଲିସ ଷ୍ଟେସନ ଅଣ୍ଡର
ତାଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନେ ତାଙ୍କର ଦେବେ, ତାଙ୍କୁ ଜଣା ହେଇଯାଇଛି ଅଲରେଡ଼ି।
ମାଧର ସରାଫ ଆମ ପ୍ରତିନିଧି ଆମର ନୂଆପଡ଼ାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ମାଧର, ଜାଣିବାକୁ ଚାହିଁବୁ ନୂଆପଡ଼ାରେ ସୁପରିଟେଣ୍ଡେଣ୍ଟଙ୍କ କଥା କୁହନ୍ତୁ କିମ୍ବା ଯୋଉ ଇନଭିଜିଲେଟରଙ୍କ କଥା କୁହନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏବେ ପରିସ୍ଥିତି କିଭଳି?
ହଁ, ଦେଖନ୍ତୁ ରାଜଶ୍ରୀ, ଗତକାଲି ଯେତେବେଳେ ପ୍ରଶ୍ନପତ୍ର ବିଭିନ୍ନ ହ୍ୱାଟ୍ସଆପରୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାପରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ କରି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କରଙ୍ଗାମାଲ ନୋଡାଲ ହାଇସ୍କୁଲ ଏବଂ ଲିଟିସର୍ଗି ଗୋପୀନାଥ ହାଇସ୍କୁଲରେ ଚଢ଼ଉ କରାଯାଇଥିଲା। ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏବଂ ବୋଡେନ ବ୍ଲକ ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଦୁଇଟା ହାଇସ୍କୁଲରେ ଚଢ଼ଉ କରିଥିଲେ ଏବଂ ସେଇଠୁ ଜଣାପଡ଼ିଥିଲା ଯେ ପ୍ରଶ୍ନପତ୍ରଟା ସେହି ଦୁଇଟି ସ୍କୁଲରୁ ହିଁ ଭାଇରାଲ ହେଇଥିଲା। ଏହାପରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟାରେ ବୋଡେନ ବ୍ଲକ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ପାଣିଗ୍ରାହୀ ବୋଡେନ ଥାନାରେ ମାମଲା ରୁଜୁ କରିଥିଲେ। ବୋଡେନ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ବୋଡେନ ଥାନାରେ କେସ୍ ନମ୍ବର 27ରେ 9 Odisha Conduct of Examination Act 417 ଏବଂ 34 IPC ରୁଜୁ କରାଯାଇଛି। ଏଥିରେ କରଙ୍ଗାମାଲ ହାଇସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ମୁକୁନ୍ଦ ଶବର ଇନଭିଜିଲେଟର, ବିଘ୍ନରାଜ ସୁପକାର ହିନ୍ଦୀ ଟିଚର ଇନଭିଜିଲେଟର ଏବଂ ଲିଟିସର୍ଗି ଗୋପୀନାଥ ହାଇସ୍କୁଲର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଏବଂ ଇନଭିଜିଲେଟର ଅର୍ଜୁନ ଜୟ ପଣ୍ଡାଙ୍କ ବିରୁଦ୍ଧରେ ବୋଡେନ ଥାନାରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ କେମିତି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ବର୍ତ୍ତମାନ ପଚରାଉଚରା ଚାଲିଛି। ଆଉ ଯାହା ବ୍ଲକ ଶିକ୍ଷା ଅଧିକାରୀ କହୁଥିଲେ, ଯେହେତୁ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ସ୍ଥାନରେ ନୂଆ ସୁପରିଟେଣ୍ଡେଣ୍ଟ ଏବଂ ନୂଆ ଇନଭିଜିଲେଟର ସେଠି ଆପଏଣ୍ଟ କରାଯାଇଛି।
ମାଧର, ଜାଣିବାକୁ ଚାହିଁବୁ ସେଇ ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟରଙ୍କ ପ୍ରତିକ୍ରିୟା ଆସୁଛି କି ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହେଲା? କାହିଁକିନା ଇଏ ଦୃଢ଼ୋକ୍ତି ମଧ୍ୟ ଗୋଟେ ପ୍ରକାର ରହୁଛି ଯେ ଯାହା ନୋଡାଲ ସେଣ୍ଟର ହେଇଛି କିମ୍ବା ପ୍ରିଣ୍ଟ ରହିଛି ସେଠାରୁ କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ ହେଇନି, ଯଦି ଭାଇରାଲ ହେଇଛି ତାହେଲେ ପରୀକ୍ଷା କେନ୍ଦ୍ରରୁ ହିଁ ହେଇଛି।
ହଁ, ଏ ସମ୍ପର୍କରେ ଆମେ ସେଣ୍ଟର ସବୁ ଯେଉଁମାନେ ସସ୍ପେଣ୍ଡ ଅଛନ୍ତି, ଯେଉଁମାନେ ଥାନାରେ ଅଟକ ଅଛନ୍ତି, ସେ କରଙ୍ଗାମାଲ ଏବଂ ଲିଟିସର୍ଗି ଦୁଇଟି ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଅଛନ୍ତି 3 ଜଣ ଇନଭିଜିଲେଟରଙ୍କୁ ଆମେ ପଚରାଉଚରା କରୁଥିଲୁ, ଯାହା ବୁଝୁଥିଲୁ। ସେମାନେ କହୁଛନ୍ତି କେଉଁ ପରିସ୍ଥିତିରେ କିଏ ଭାଇରାଲ କଲା ଆମେ ଜାଣିନୁ, କିନ୍ତୁ ଆମ ସ୍କୁଲର ନାଁ ଆସୁଛି। କିନ୍ତୁ ସେମାନେ ଯାହା ତାଙ୍କ କଥାରୁ ଜଣାପଡିଛି, ସେମାନେ ନିଶ୍ଚିତ ଭାବରେ ଜାଣିଥାଇ ପାରନ୍ତି କିମ୍ବା ତାଙ୍କ ଅଜାଣତରେ ହେଇଥାଇପାରେ, କିନ୍ତୁ ତାଙ୍କ ସେଣ୍ଟରରୁ ହିଁ ଯାହା ସେ ପ୍ରଶ୍ନପତ୍ର ଯୋଉ ଭାଇରାଲ ହେଇଥିଲା, ସେଥିରେ ଦୁଇଟି ଯେ ପ୍ରଶ୍ନପତ୍ରରେ କରଙ୍ଗାମାଲ ଲେଖା ହେଇଥିଲା ଏବଂ ଆଉ ଗୋଟେ ପ୍ରଶ୍ନପତ୍ରରେ ଲିଟିସର୍ଗି ବିଦ୍ୟାଳୟର କୋଡ ଥିଲା। ସେଇ ଦୁଇଟି କୋଡ, ସେଇ ଦୁଇଟି ଜିନିଷକୁ ନେଇକରି
ମାଧର, ଗୋଟେ କଥା ସ୍ପଷ୍ଟ କରନ୍ତୁ ତ, ଯେଉଁ ସେଣ୍ଟରରୁ ଇଏ ପ୍ରଶ୍ନପତ୍ର ଭାଇରାଲ ହୋଇଛି ସେଠାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଥିଲା ତ ପରୀକ୍ଷା କେନ୍ଦ୍ର ହେବା ପାଇଁ? ଅର୍ଥାତ୍ ଆମେ ପାଚେରୀ କଥା କହୁଛୁ, ପାଚେରୀ ଥିଲା?
ହଁ, ନିଶ୍ଚିତ ଭାବରେ ସେତେ ପାଚେରୀ ତ ନାହିଁ। ସେ ଗୋଟେ ସ୍କୁଲରେ ପାଚେରୀ ଅଛି, ଆଉ ଗୋଟେ ସ୍କୁଲରେ ତାରାଜାଲି ଅଛି। କିନ୍ତୁ ଆଗରୁ ଏଠି ଅନେକ ଦିନ ହେଲା ଏଇ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହଉଛି, ପ୍ରତିବର୍ଷ ସୁରୁଖୁରୁରେ ପରୀକ୍ଷା ହୁଏ। କିନ୍ତୁ ଏ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଇ ଦୁଇଟି ସେଣ୍ଟରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହେଇଛି।
ମାଧର, ଏବେ ଛାତ୍ରଛାତ୍ରୀଙ୍କ ମହଲରେ କିଭଳି ରହିଛି ପ୍ରତିକ୍ରିୟା? କାହିଁକିନା ଗତକାଲି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଆମେ ଦେଖିବାକୁ ପାଇଥିଲୁ, ଖାସ କରି ମେଧାବୀ ଛାତ୍ରଛାତ୍ରୀଙ୍କର। ଏବେ ସେମାନେ ଆଉ ଡରୁନାହାନ୍ତି ତ? ଆଉ ପରୀକ୍ଷା ପତ୍ର, ପ୍ରଶ୍ନପତ୍ର ଭାଇରାଲ ହେବନି ତ? କାହିଁକିନା ଗତ ବର୍ଷ ତ ପାଞ୍ଚ ପାଞ୍ଚଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା।
ଦେଖନ୍ତୁ, ଗତଥର ଗତକାଲି ଆମେ କିଛି ଛାତ୍ରଛାତ୍ରୀଙ୍କୁ ଭେଟିଥିଲୁ, ଆଜି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ଭେଟିଥିଲୁ। ଯେହେତୁ ପ୍ରଶ୍ନପତ୍ର ପ୍ରଘଟ ହେଇଗଲା, ପ୍ରଶ୍ନପତ୍ର ଭାଇରାଲ ହେଲା, ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ମନରେ ଟିକେ ମନ ଦୁଃଖ ଅଛି। ସେମାନେ ମେଧାବୀ ଛାତ୍ରଛାତ୍ରୀ ଯେଉଁ ପରିଶ୍ରମ କରିଥିଲେ, ଯେତେ ତାଙ୍କର ମାର୍କ ପାଇବା କଥା, ସେମାନେ
ଓକେ ମାୟାଧର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଗତ ବର୍ଷ ଯେଉଁଭଳି ଭାବେ ପାଞ୍ଚ ପାଞ୍ଚଟି ସବଜେକ୍ଟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତକୁ ନିଜ ହାତକୁ ନେଇଥିଲା, କିନ୍ତୁ ତଦନ୍ତର ନିଷ୍କର୍ଷ କ'ଣ ବାହାରିଛି ସେ ନେଇ କାହା ପାଖରେ ମଧ୍ୟ କୌଣସି ପ୍ରକାର ଖବର ନାହିଁ। ଏନେଇ ଯଦି ଦେଖିବା, କ୍ରାଇମବ୍ରାଞ୍ଚର ଏସ୍ପି ଦୀପ୍ତିରଞ୍ଜନ ରାୟ ତାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ନା, ତାର ଇନଭେଷ୍ଟିଗେସନ୍ ହେଉଛି। ମୁଁ ତ ଆପଣଙ୍କ, you must be knowing that I am new to the place. ତାକୁ ଆମେ ଦେଖୁଛୁ। ଆଉ ଏ ବର୍ଷ ଯେଉଁ ତାକୁ ଯେଉଁ ଲିଙ୍କ କରି କହୁଛନ୍ତି, ଏ ବର୍ଷ ଯେଉଁ ଭାଇରାଲ ହେଇଛି, ଏଇଟା କନସର୍ନ ପୋଲିସ ଷ୍ଟେସନ, ସେଠି ଏଫଆଇଆର୍ ହେଇଛି। ଯେଉଁଠି ସେମାନେ ଫେଲୁଅର୍ ହୁଅନ୍ତି, ସେଠି ମ୍ୟାଟରଟା ସିବିକି ରେଫର ହୁଏ। ସେଠି ତ ସେମାନେ ସକ୍ସେସଫୁଲ୍ ହେଇଯାଇଛନ୍ତି, ତାକୁ ସେ କରାଉଛନ୍ତି। ଷ୍ଟିଲ୍ ଦେନ୍ କ୍ରାଇମ୍ ବ୍ରାଞ୍ଚ ତାକୁ ମନିଟର କରୁଛି, କ'ଣ କ'ଣ ପ୍ରୋଗ୍ରେସ୍ କେଉଁ ଯାଏଁ ଗଲା ବୋଲି। ସେଟା ଆମର ସିବିରୁ ତାକୁ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ, ଆମର ସେ ପୋଲିସ ଷ୍ଟେସନ ସହିତ ଲିଙ୍କ ରଖିକିରି ତାଙ୍କୁ ଆମେ ପ୍ରୋଗ୍ରେସଟା କ'ଣ ଜାଣିବାକୁ ଚାହୁଁଛୁ।
ଏବଂ ଗତ ବର୍ଷ ଯେଉଁଟା, ତାର ତଦନ୍ତ ଏବେ ମଧ୍ୟ ଜାରି ରହିଛି।
ତଦନ୍ତ ଏବେ ବି ଜାରି ରହିଛି।
ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏସ୍ପି ଦୀପ୍ତିରଞ୍ଜନ ରାୟଙ୍କ ପ୍ରତିକ୍ରିୟା। ତଦନ୍ତ ଏବେ ବି ଚାଲିଛି, ଯାଞ୍ଚ ହବ, ଯାଞ୍ଚ ପୁରା ହବ, ତାପରେ ନିଷ୍କର୍ଷ ବାହାରିବ କିଭଳି ଭାଇରାଲ ହେଇଥିଲା, କେଉଁଠୁ ଭାଇରାଲ ହେଇଥିଲା। ଇଏ କଥାକୁ ଆଦୌ ଗ୍ରହଣ କରୁନାହାନ୍ତି ମଧ୍ୟ ଅନେକାଂଶରେ ଅଭିଭାବକ କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, କାହିଁକିନା ଗତ ବର୍ଷରୁ ଏ ବର୍ଷ ପାଖାପାଖି ବର୍ଷେ ହେଇଗଲାଣି ତଦନ୍ତ ଚାଲିଛି ଏବଂ ଏ ବର୍ଷ ମଧ୍ୟ ପରୀକ୍ଷାରେ ସେ ସମାନ ଅବସ୍ଥା ଦେଖିବାକୁ ମିଳିଲା। ପ୍ରଥମ ଦିନରୁ ଏମ୍ଆଇଏଲ୍ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ମଧ୍ୟ। ତେବେ ଅନ୍ୟ ଏକ କଥା ମଧ୍ୟ ଯାହା କ୍ରାଇମବ୍ରାଞ୍ଚ ଏସ୍ପି କହୁଥିଲେ ଯେ ଯେଉଁଠି ବୋର୍ଡ ସଫଳ ହେଇଛି କାର୍ଯ୍ୟାନୁଷ୍ଠାନ ନେବାରେ ବା ଧରିବାରେ, ସେଠି ସିବିର କି କାମ? ତାପରେ ବି କ୍ରାଇମବ୍ରାଞ୍ଚ କାଳେ ନଜର ରଖିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କେଉଁଠାରେ ଆପଣ ଅଛନ୍ତି ଆମେ ପ୍ରଥମେ ତାହା ଜାଣିବାକୁ ଚାହିଁବୁ ଏବଂ ବୋର୍ଡ କର୍ତ୍ତୃପକ୍ଷ ଯଦି ଗତ ବର୍ଷ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଏ ବର୍ଷ ଇଏ ଚିତ୍ର ଆଉ ଦେଖିବାକୁ ମିଳିନଥାନ୍ତା। ବିବର୍ତ୍ତନ, ଜାହାନାରା ବେଗମଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଯେଉଁ କଥା ପ୍ରଥମେ ପଚାରୁଥିଲେ ଯେ ମୁଁ ବର୍ତ୍ତମାନ ଯଦି କହିପାରିବି, ବର୍ତ୍ତମାନ ମୁଁ ବୋର୍ଡ କାର୍ଯ୍ୟାଳୟ ପରିସରରେ ଅଛି ଏବଂ ଆମେ ଟିକେ ଆଗରୁ ଆଲୋଚନା କରୁଥିଲୁ ବୋର୍ଡ ସଭାପତିଙ୍କ ସହିତ, ଜାହାନାରା ବେଗମଙ୍କ ସହିତ। ତାଙ୍କର ସେ ଗୋଟିଏ କଥା କହିବା କଥା ଯେ ଯେଉଁଭଳି ଭାବରେ ପଦକ୍ଷେପ ବୋର୍ଡ ଗ୍ରହଣ କରିଥିଲା, ଯେହେତୁ ପୂର୍ବବର୍ଷ ଯେଉଁ କଥା ଆପଣ କହୁଛନ୍ତି ଯେ ପୂର୍ବବର୍ଷ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ପରେ ପରେ ଯେଉଁଭଳି ଭାବରେ ଇଂରାଜୀ ପ୍ରଶ୍ନପତ୍ର କୁହନ୍ତୁ ବା ବିଭିନ୍ନ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା, ତାପରେ ପରେ ଏଇ ଚଳିତ ବର୍ଷ ଯେତେବେଳେ ବାରମ୍ବାର ମ୍ୟାଟ୍ରିକ୍ ପରୀକ୍ଷା ଓଟିଇଟି କୁହନ୍ତୁ, ତାପରେ ପରେ ପୁଣି ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଆସିଲା, ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସେଥିପାଇଁ କିଭଳି ଭାବରେ ଯେଉଁ ମ୍ୟାଟ୍ରିକ୍ କ୍ୱେଶ୍ଚନ୍ ଭାଇରାଲକୁ ରୋକାଯାଇପାରିବ, ସେଥିପାଇଁ ମୋବାଇଲକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, ତମାମ ପ୍ରସ୍ତୁତି କରାଯାଇଥିଲା। ତାପରେ ମଧ୍ୟ ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଗତକାଲି ପ୍ରଥମ ପରୀକ୍ଷାରେ ଯେଉଁଭଳି ଆସିଲା ଚାରିଗୋଟି ଜାଗାରୁ ବା ଚାରିଟି ସ୍କୁଲରୁ, ଯେଉଁଭଳି ଭାବରେ ସୁପରିଟେଣ୍ଡେଣ୍ଟ କୁହନ୍ତୁ ବା ପରୀକ୍ଷା ନିରୀକ୍ଷକଙ୍କ ଯେତେବେଳେ ଆସିଲା, ସେମାନେ ଯେତେବେଳେ ଜାଣିଶୁଣି ଗୋଟେ ପ୍ରକାର ଯଦି କହିପାରିବା ଗୋଟେ ପ୍ରକାର ସେମାନେ କଲେ, ଭାଇରାଲ କରିବାକୁ ଚେଷ୍ଟା କଲେ, ତାପରେ ପରେ ଯେତେବେଳେ ଜାଣିବାକୁ ପାଇଥିଲେ ବୋର୍ଡ କର୍ତ୍ତୃପକ୍ଷ, ତାଙ୍କ ଏଗେନଷ୍ଟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ପରେ ପରେ ତାଙ୍କୁ ଯେଉଁ ଡିଓ ମାନେ ରହିଛନ୍ତି, ଯେଉଁ ତିନୋଟି ଜିଲ୍ଲାର କୋରାପୁଟ, ଢେଙ୍କାନାଳ ଏବଂ ନୂଆପଡ଼ାର, ସେ ଡିଓ ମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ କହିଥିଲେ ଯେ ତାଙ୍କ ଏଗେନଷ୍ଟରେ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ସେମାନେ ଯେଉଁ ସ୍ଥାନୀୟ ଥାନା ଯେଉଁ ରହିଛି ସେଠାରେ ଏତଲା ମଧ୍ୟ ଦେବାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜଶ୍ରୀ, ଯାହା ଆମ ପାଖରେ ଅପଡେଟ୍ ରହିଛି, ନୂଆପଡ଼ାର ଦୁଇ ଗୋଟି ସ୍କୁଲ ଯେଉଁ ରହିଥିଲା, ସେ ଦୁଇ ଗୋଟି ସ୍କୁଲର ଅଧିକାରୀଙ୍କ ନାଁରେ ସେ ଏତଲା କରାଯାଇଛି ତାଙ୍କର ଥାନାରେ ଏବଂ ଢେଙ୍କାନାଳ ଏବଂ କୋରାପୁଟ ଏଇ ଦୁଇଟି ବର୍ତ୍ତମାନ ପର୍ଯ୍ୟନ୍ତ ଏତଲା ଯଦିଓ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ହେବ ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଆଉ ଗୋଟେ କଥା, ଆମେ ଯାହା ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ସେ ଗୋଟେ କହିବା କଥା ଯେ ଆଉ ଯେଉଁ ପାଞ୍ଚଟି ପରୀକ୍ଷା ରହିଛି, ନିଶ୍ଚିତ ରୂପେ ଗତକାଲିର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ନିଶ୍ଚିତ ରୂପେ ପଡ଼ିଛି, ତାଙ୍କ ଅଭିଭାବକମାନଙ୍କ ଉପରେ ମଧ୍ୟ ପଡ଼ିଛି। ସେମାନେ ଭୟଭୀତ ମଧ୍ୟ ଅଛନ୍ତି, କାହିଁକିନା ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପ୍ରଥମ ସୋପାନ ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ଘଟୁଛି, ଭାଇରାଲ ହେଉଛି କ୍ୱେଶ୍ଚନ୍ ଏବଂ ଯଦିଓ ହୁଏତ ପରୀକ୍ଷା ଯଦି ବାତିଲ ହୋଇଯିବ କ'ଣ ହେବ, ପିଲାଙ୍କର ଭବିଷ୍ୟତ ନିଶ୍ଚିତ ରୂପେ ଅନ୍ଧାର ହୋଇଯିବ। ଏହାକୁ ଲକ୍ଷ୍ୟ ରଖି ସଭାପତି ଗୋଟିଏ କଥା କହିଛନ୍ତି ଯେ ନିଶ୍ଚିତ ରୂପେ ନିର୍ଦ୍ୱନ୍ଦ୍ୱରେ ରହିଥାନ୍ତୁ ସମସ୍ତେ, କାହିଁକିନା ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋର୍ଡ ପକ୍ଷରୁ, ପରବର୍ତ୍ତୀ ସମୟରେ ଏଇଭଳି ଅସୁବିଧା ଯେମିତି ନ ହୁଏ ସେଥିପାଇଁ ମଧ୍ୟ ଯାହା।
ପ୍ରସ୍ତୁତି କିଭଳି ତାହା ତ ଜଳଜଳକି ଦିଶିଲା ଗତକାଲି। ବିବର୍ତ୍ତନ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ କେବଳ ନୂଆପଡ଼ାରେ ଯାହା କାର୍ଯ୍ୟାନୁଷ୍ଠାନ ହେଲା, ଅନ୍ୟ ଦୁଇଟି ଜାଗା କଥା କ'ଣ ଏବଂ ଅନ୍ୟ ଦୁଇଟି ଜାଗାରୁ ଜଣା ପଡ଼ିବ ତ? କାହିଁକିନା ଗତ ବର୍ଷର ଭାଇରାଲ କିଏ କରିଥିଲା, ଲିକ୍ କେଉଁଠାରେ ହୋଇଥିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ।
ନିଶ୍ଚିତ ରୂପେ ଯଦି ଯେଉଁ କଥା ଆମେ ଶୁଣୁଥିଲେ, କ୍ରାଇମବ୍ରାଞ୍ଚ ଏସ୍ପି ଯେଉଁ ସୂଚନା ଆମକୁ ଦେଉଥିଲେ ଯେ ତଦନ୍ତ ଜାରି ରହିଛି, ଗତ ବର୍ଷର ଘଟଣା ଯେଉଁ ଅଭିଯୋଗ ଯେଉଁ ହେଇଥିଲା ତଦନ୍ତ ଜାରି ରହିଛି। ଏ ବର୍ଷ ମଧ୍ୟ ସେ କହିଛନ୍ତି ଯେ ଯଦି କୁହାଯାଏ ତାଙ୍କୁ ବା ତାଙ୍କୁ ଯଦି ଲିଖିତ ଆକାରରେ ଦିଆଯାଏ, ସେ ମଧ୍ୟ ତଦନ୍ତ କରିବେ। ତଦନ୍ତ ରାଜଶ୍ରୀ ସବୁବେଳେ ଚାଲୁଛି ଏବଂ ଚାଲୁଥିବ ମଧ୍ୟ, ତାର ଫଳାଫଳ କ'ଣ ହେବ ତା ପରବର୍ତ୍ତୀ ସମୟରେ କହିବ। କିନ୍ତୁ ଯେଉଁ ପଦକ୍ଷେପ କଥା ଆପଣ କହୁଥିଲେ, ଗତ ବର୍ଷ ଯଦିଓ ଏଇଭଳି ଘଟଣା ଘଟିଥିଲା ଏବଂ ତା ପରେ ପରେ ପଦକ୍ଷେପ ଗ୍ରହଣ କରାଯାଇଥିଲା, କିନ୍ତୁ ଭୁଲ କେଉଁଠି ରହିଲା ତାହା ତ ବର୍ତ୍ତମାନ କହିବା ଯଦିଓ ମୁସ୍କିଲ ହୋଇପଡ଼ୁଛି, କାହିଁକିନା କେଉଁଠି ଭୁଲ ଗୋଟେ ରହିଗଲା ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା।
ପଦକ୍ଷେପ ଗ୍ରହଣ କରାଯାଇପାରେ ବିବର୍ତ୍ତନ, ଯଦି ଦେଖିବା ସଂସ୍କାର ଅଣାଯାଇଛି, କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ଭୟ କୋଉଠି ରହିବ? ଏବଂ ଯଦି ଭୟ ନ ରହିବ ତାହେଲେ ବାରମ୍ବାର ଏଭଳି ତ୍ରୁଟି ବିଚ୍ୟୁତି ଆମ ସାମ୍ନାକୁ ଆସିବ ଏବଂ ବାରମ୍ବାର ସବୁବେଳେ ଛାତ୍ରଛାତ୍ରୀମାନେ ହିଁ ପ୍ରଭାବିତ ହେବେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ।